ମନର ଅବିଶ୍ୱାସ ସାଜିଲା ଅଭିଶାପ। ସମ୍ପର୍କକୁ ଗୋଇଠା ମାରି କଲେ ଶାଶୂର ହତ୍ୟା। ମାନବିକତାକୁ ପୋଡ଼ି ଖାଇଦେଲେ। ଏବେ ବି ଅନ୍ଧବିଶ୍ୱାସର ବିଷଜ୍ୱାଳା ମଣିଷ ସମାଜରେ କିଭଳି ଧ୍ୱଂସର ତାଣ୍ଡବ ରଚୁଛି, ତାହା ଏହି ଘଟଣାରୁ ଅନୁମେୟ। ଗୁଣି ଗାରେଡ଼ି ସନ୍ଦେହରେ ନିଜ ସମ୍ପର୍କୀୟ ଶାଶୁକୁ ଶାବଳରେ ପିଟି ପିଟି ହତ୍ୟା କରିଛି ଜ୍ୱାଇଁ। ମଙ୍ଗଳବାର ବିଳମ୍ବିତ ରାତିରେ ରାଉରକେଲା ବିଶ୍ରା ଥାନା ଟୋଲାରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସବୁଆଡ଼େ ଚର୍ଚ୍ଚା। ହତ୍ୟାକାଣ୍ଡ ଭିଆଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୃତ ମହିଳା ମୁନି କୁମ୍ଭାରଙ୍କ ସମ୍ପର୍କୀୟ ଜ୍ୱାଇଁ। ମହିଳା ଜଣକ ଗୁଣିଗାରେଡ଼ି କରି ତାଙ୍କ ପରିବାରରେ ଅଶାନ୍ତି ଖେଳାଉଥିବାର ସେ ସନ୍ଦେହ କରୁଥିଲେ। ଏହି ସନ୍ଦେହରୁ ହିଁ ତାଙ୍କ ମନରେ ଭରିଥିଲା ମୁନିଙ୍କ ପ୍ରତି ବିଷ। ରାତିରେ ସୁଯୋଗ ଦେଖି ଶାବଳ ଆଣି ମୁନିଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଥିଲେ। ମୁନିଙ୍କ ସ୍ୱାମୀ ପାଟି ଶୁଣି ଆସି ଦେଖିବା ବେଳକୁ ଅତି ନିର୍ମମ ଭାବେ ତାଙ୍କ ପତ୍ନୀଙ୍କୁ ମାରି ଚାଲିଥିଲା ସମ୍ପର୍କୀୟ ଜ୍ୱାଇଁ। ସେ ତାକୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ହେଲେ କୌଣସି ଫଳ ହେଲାନି। ଜହ୍ଲାଦ ଜ୍ୱାଇଁର ଶାବଳ ପ୍ରହାରରେ ସେ ବି ଗୁରୁତର ହେଲେ। ଏବେ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଘଟଣା ସମ୍ବନ୍ଧରେ ସୂଚନା ପାଇ ଯୁବକଙ୍କୁ ବାନ୍ଧିଛି ପୋଲିସ। ମାମଲାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଦୁନିଆ ଆଜି ଆଧୁନିକତାର ଓଢ଼ଣୀ ପିନ୍ଧିଛି। ପ୍ରାୟ ସମସ୍ତଙ୍କ ହାତରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ମୋବାଇଲ ଫୋନଟିଏ ଅଛି। ତଥାପି ଆଜି ବି ସେହି ଅନ୍ଧବିଶ୍ୱାସର ଅନ୍ଧାର ଗଳିରେ କିଛି ମଣିଷ ନିଜକୁ ହଜାଇ ବସିଛନ୍ତି। ବାସ୍ତବତାଠୁ ଦୂରରେ ଏକ ଅଜଣା ରାଇଜରେ ରହି କିଛି ଏମିତି କାଣ୍ଡ ଭିଆଉଛନ୍ତି, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।